ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମଠାରେ ଗତ ଫେବୃଆରୀ ମାସଠାରୁ ଐତିହାସିକ ପାଟ ବାଲିଯାତ୍ରା ଚାଲିଥିଲା ବେଳେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚି ବାଲିରପା କାର୍ଯ୍ୟକ୍ରମ ହୋଇଥିଲା। ଏହି ଯାତ୍ରାଟି ପୂର୍ବପୁରୁଷରୁ ଚାଲି ଆସିଥାଏ। ଏପର୍ଯ୍ୟନ୍ତ ପ୍ରତି 12 ବର୍ଷକୁ ଥରେ ଗ୍ରାମବାସୀଙ୍କ ସୁଖରେ ସମୃଦ୍ଧ ହେଉ ବୋଲି କରାଯାଏ। ଏଥିରେ ମୁଖ୍ୟ ପୁରୋଧା ଭାବେ ଗୁରୁମାଇ ଥିଲାବେଳେ ସହକାର୍ଯ୍ୟକାରୀ ଭାବରେ ପୂଜାରୀ ଶିରା ରହିଥାନ୍ତି। ବାଲିରାପା ପରେ ପରେ ଗ୍ରାମର ସମସ୍ତ ରଇତମାନେ ମିଶି ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ବିହନ ମାଗି ବିହନ ବୁଣିଥାନ୍ତି ଏବଂ ଉଷୁନା ଚାଉଳ ମଧ୍ୟ ଗଜା ହୋଇଥାଏ। ଏହା ସମସ୍ତଙ୍କୁ ବିସ୍ମୟ କରିଥାଏ। ଏଥିରେ ସ୍ଥାନୀୟ ସରପଞ୍ଚ ଶ୍ରୀ ମନମୋହନ ଦଳପତି ରହିବା ସଙ୍ଗେ ସଙ୍ଗେ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆନୁମାନିକ ପାଖାପାଖି 5000 ଜନସମାଗମ ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଝରିଗୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ମନମୋହନ ଦଳପତି। ଆଜି ଆମ ପବିତ୍ର ଡେଙ୍ଗପଦର ମାଟିରେ ଐତିହାସିକ ପାଟ ବାଲିଯାତ୍ରାର ଶୁଭ ଦିନରେ ଆଜି ବାଲିରାପା ପାଇଁ ଆଜି ଦିନଟିଏ ଥିଲା। ଆଜି ସମସ୍ତେ ମା ଭଉଣୀ, ପିଲା ଛୁଆ, ଛୋଟ ବଡ଼ ସମସ୍ତେ ଗୋଟେ ଆନନ୍ଦ ଉତ୍ସାହ ସହିତ ଆଜି ବାଲିରାପା ପାଇଁ ଆମର ନିକଟସ୍ଥ ରାଣୀଗାଡ଼ ନଦୀଠାରେ ବାଲି ଆଣିବା ପାଇଁ ଯାଇଥିଲେ। ଆଉ ଏଇ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ଏହା ଫେବୃଆରୀ ମାସରେ ଶୁଭାରମ୍ଭ ସ୍ଥାପନ କରାଯାଇଥିଲା ଆଉ ଏହା ଦୀର୍ଘ 3 ମାସ ଧରି ଚାଲିବ। ଆସନ୍ତା ମାସ 12 ତାରିଖରେ ଏଇ ବାଲି ଯିବ। ଆଉ ଏଇ ଯେଉଁ ବାଲି ରାପା ପାଇଁ ଆଜି ସମସ୍ତେ ସକାଳୁ ଠାରୁ ସମସ୍ତେ ଗୋଟେ ଆନନ୍ଦ ଉତ୍ସାହ ସହିତ ଡେଙ୍ଗପଦର, ନୂଆଗୁଡ଼ା, ତୁରିଞ୍ଜିଆଗୁଡ଼ାର ଗ୍ରାମବାସୀ ମାନେ ସମସ୍ତେ ଉପସ୍ଥିତ ରହିକିନା ଶିରା ଗୁଣିଆ ଲାଠି ଆଉ ସମସ୍ତେ ବୃଦ୍ଧ ବୃଦ୍ଧା ସମସ୍ତେ ଆନନ୍ଦ ଉତ୍ସାହ ସହିତ ନାଇକି ବାଲି ଆଣିବା ପାଇଁ ଯାଇଥିଲେ। ଏଇ ବାଲିଯାତ୍ରା ହେଉଛି ଗୋଟେ ଆମର ଗୋଟେ ଆଦିବାସୀମାନଙ୍କର ଗୋଟେ ପରମ୍ପରା ରହିଛି। ଏଇ ଯେଉଁ ବାଲିଯାତ୍ରା ଯୋଗୁଁ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ ଗ୍ରାମର ଉନ୍ନତି ସକାଶେ, ବିକାଶ ସକାଶେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି ସକାଶେ ଆଉ କୃଷି କ୍ଷେତ୍ର ଯେମିତି ରୋଗପୋକ ଲାଗିବ ନାହିଁ, ଏମିତି ଅନେକ ଗୁଡ଼ିଏ ବିକାଶ ପାଇଁ ଗୋଟେ ଆମର ଇଷ୍ଟ ଦେବ ଅଛନ୍ତି, ତାଙ୍କର ଆଶୀର୍ବାଦ ପାଇଁ ଏଇ ବାଲିଯାତ୍ରା ପାଇଁ ଗୋଟେ ସ୍ଥାପନ କରିଥିଲେ। ଆଉ ଏହାକୁ ଆମେ ତାକୁ ସାଇତି ରଖିବା ପାଇଁ ତାକୁ ଆମେ ଏଇ ବାଲିଯାତ୍ରା ଅନୁଷ୍ଠିତ କରୁଛୁ। ହଁ, ଦେଖନ୍ତୁ, ଆମର ଆଜି ମଧ୍ୟ ବହୁତ ଲୋକ ସଂଖ୍ୟା ହେଇଥିଲେ ଏଇ ଯେଉଁ ବାଲି ଆଣିବା ପାଇଁ। ଆଉ ଏଇ ଯେଉଁ ଲୋକ ସଂଖ୍ୟା ଦେଖିକିନା ଆମର ଡେଙ୍ଗପଦର ଗ୍ରାମରେ ଗୋଟିଏ ଦେଶିଆ ପୌରାଣିକ ଗୋଟେ ନାଟକ ରଖାଯାଇଛି।
ମୋର ପରିଚୟ ହେଉଛି, ଆମେ ଡେଙ୍ଗପଦର ଗ୍ରାମର ବାଲିଯାତ୍ରା କମିଟିର ସଭ୍ୟ। ଏଇଟା ପ୍ରତି 12 ବର୍ଷରେ ଥରେ ଆମ ଗାଁରେ ବାଲି ଯାଏ। ତିନି ଖଣ୍ଡ ଗାଁ ମିଶିକିରି ଏଇ ବାଲିଟା ଯାଏ, ନୂଆଗୁଡ଼ା, ତୁଞ୍ଜାଗୁଡ଼ା ଏବଂ ଡେଙ୍ଗପଦର। ପ୍ରଥମେ ଯେଉଁଦିନ ବାଲି ରପା ଯାଏ, ସେଇଦିନ ଆମେ ଗୁରୁମାଇନଙ୍କୁ ସାଜସଜ୍ଜା କରିଥାଉ। ତା ସହିତ ଆମର ପୂଜାରୀ ଥାନ୍ତି। ପୂଜାରୀ ସହିତ କିଛି ଦେବାଦେବୀ ମଧ୍ୟ, ଦେଶିଆ ଭାଷାରେ ଶିରା ଲାଗନ୍ତି ବୋଲି କୁହନ୍ତି, ସେଇ ଶିରାମାନେ ମଧ୍ୟ ଥାଆନ୍ତି ଏବଂ ଲାଠି, ଗାଦି, କୁର୍ଚି ଧରିକିରି ଆମେ କ'ଣ କରୁ, 5 କିଲୋମିଟର ଦୂରକୁ ଯାଉ। ସେଇ 5 କିଲୋମିଟର ହେଉଛି ରାଣୀଘାଟ। ରାଣୀଘାଟରୁ ସେଇ ବାଲିରାପା ଦ୍ୱାରାରୁ ଆମେ ଯାଇ ତା'ର ପୂଜାବିଧି କରୁ। ପୂଜାବିଧି କରିସାରିଲା ପରେ ପ୍ରଥମେ ଆମେ ପୂଜାରିଣୀକୁ ବାଲି ଚାଙ୍ଗଡ଼ାଟା ବୋହୁ। ତାପରେ ସମସ୍ତଙ୍କୁ ଗୋଟେ ଗୋଟେ ବୋହି 300ରୁ 400 କିମ୍ବା 500 ଜଣ ବାଲି ଚାଙ୍ଗଡ଼ା ବୁହନ୍ତି ଏବଂ ବାଜା, ମହୁରୀ, ଢୋଲ ଧରି ସେଠୁ ସମସ୍ତେ ପୁଣି ବାଲି ଘରକୁ ଫେରନ୍ତି। ବାଲିଘର ଫେରି ସାରିଲା ପରେ ସେଇଟା ପୁଣି ସମସ୍ତେ ଗୋଟେ ଗୋଟେ କରି ବାଲି ଚାଙ୍ଗଡ଼ା ରଖାଯାଏ। ବାଲି ଚାଙ୍ଗଡ଼ା ଆଣି ସାରିଲା ପରେ ତା'ର 2 ଦିନ ଗଲା ପରେ ଗାଁରେ ବୁଲୁ। ସେ ଗାଁରୁ ବୁଲି କିଛି ବିହନ ସଂଗ୍ରହ କରୁ, ଧାନ, ମାଣ୍ଡିଆ, ଗୁର୍ଜି, କୋସଲା କିମ୍ବା ଯାହା ଯେକୌଣସି ଦିଅନ୍ତି ସମସ୍ତେ। ସେଥିରେ ଅରୁଆ ଚାଉଳ ମଧ୍ୟ ଦିଆଯାଇଥାଏ। ଅରୁଆ ଚାଉଳ ମଧ୍ୟ ଗଜା ହୁଏ, ଉଷୁନା ଚାଉଳ ମଧ୍ୟ ଗଜା ହୁଏ। ସେଇ ଉଷୁନା ଚାଉଳ ଗଜା ହେଇସାରିଲା ପରେ ବାଲିର 9 ଦିନ ଗଲା ପରେ, ଗଜା ହେଇକିରି 9 ଦିନ ଗଲା ପରେ ବାଲିଯାତ୍ରାଟି ସମ୍ପୂର୍ଣ୍ଣ ହୋଇଥାଏ, ବାଲି ଯାଇଥାଏ।
ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।